ପ୍ରେମ ପାଇଁ ଜୀବନ ଗଲା, ବାରହା ଫାଶରେ ପଡ଼ିଗଲେ ଯୁବକ। ପ୍ରେମିକା ଫୋନ୍ କରି ଡାକିଥିଲା, ଅନ୍ଧାର ରାତିରେ କଥା ହେଉଥିଲେ, ହେଲେ ଅଘଟଣରେ ପ୍ରାଣ ଚାଲିଗଲା ଆଉ ପୋଡ଼ିଗଲା ପ୍ରେମିକାର ମୁହଁ। ଜଣେ ଜୁଇରେ ଆଉ ଜଣେ ହସ୍ପିଟାଲରେ। ଘଟଣାଟି ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ପ୍ରେମିକାକୁ ଭେଟିବାକୁ ଯାଇଥିଲେ, ହେଲେ ଅଚାନକ ଘଟିଲା ବଡ଼ ଅଘଟଣ। ବାରହା ପାଇଁ ଥିବା ଫାଶରେ ପଡ଼ି ପ୍ରାଣ ହରାଇଲେ ଯୁବକ। କେହି ଶିକାରୀ ବାରହା ଶିକାର ପାଇଁ ବସାଇଥିଲା ଫାଶ। ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ବିଛାଯାଇଥିଲା 11 କେଭି ବିଦ୍ୟୁତ୍ ତାର। ଦୁର୍ଭାଗ୍ୟକୁ କାଳରୂପୀ ସେହି ତାରରେ ଲାଗି ପ୍ରାଣ ହରାଇଛନ୍ତି ସଞ୍ଜୟ ବଡ଼ନାୟକ ନାମକ ଜଣେ ଯୁବକ। ଏପରି ଅଭାବନୀୟ ଘଟଣା ଘଟିଛି କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ଥାନା ଆଲିଗାଁ ସ୍କୁଲ ନିକଟ ପାହାଡ଼ରେ। ମୃତ ସଞ୍ଜୟଙ୍କ ଘର ଘାଟଗୁଡ଼ା ଗାଁରେ। ସେ ଦୁଧାରୀ କଲେଜର ଯୁକ୍ତ 2 ଛାତ୍ର ବୋଲି ଜଣାପଡ଼ିଛି। ଏହି ଘଟଣାରେ ପୋଲିସ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଜଣେ ବଞ୍ଚିଗଲା, ଆଉ ଜଣେ ଆରପାରିକୁ ଚାଲିଗଲା। ହଁ ଦର୍ଶକ ବନ୍ଧୁ, ସତେ ଯେମିତି ମୃତ୍ୟୁ ଏ ପ୍ରେମ ପକ୍ଷୀ ଦୁହିଁଙ୍କୁ ଅନାଇ ବସିଥିଲା। ସଞ୍ଜୟଙ୍କ ପ୍ରେମିକା ବର୍ତ୍ତମାନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସୂଚନା ମୁତାବକ, ଆଲିଗାଁ ସ୍କୁଲ ନିକଟ ପାହାଡ଼ ତଳ ଅଳସୀ ଜମି ବାଡ଼ରେ ବାରହା ଶିକାର ପାଇଁ ବିଦ୍ୟୁତ୍ ତାର ବିଛାଯାଇଥିଲା। କୁହାଯାଉଛି କି ଶୁକ୍ରବାର ରାତି 8ଟାରେ ପ୍ରେମିକାଠାରୁ ଫୋନ୍ କଲ୍ ପାଇ ସଞ୍ଜୟ ଦେଖା କରିବାକୁ ଯାଇଥିଲେ। ଅଳସୀ ଜମି ପାଖରେ ସଞ୍ଜୟ ତାଙ୍କ ପ୍ରେମିକାଙ୍କ ସହ କଥା ହେଉଥିବା ବେଳେ ଗୋଡ଼ରେ ଲାଗିଯାଇଥିଲା ବିଦ୍ୟୁତ୍ ତାର। ଘଟଣାସ୍ଥଳରେ ହିଁ ସଞ୍ଜୟଙ୍କ ମୃତ୍ୟୁ ହୋଇଯାଇଥିଲା। ପ୍ରେମିକା ମଧ୍ୟ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଗୁରୁତର ହୋଇଛନ୍ତି। ତାଙ୍କ ମୁହଁ ପୋଡ଼ିଯାଇଥିବାରୁ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଯୁବକ ଜଣକ ଘାଟଗୁଡ଼ା ଗାଁର ସଞ୍ଜୟ ବଡ଼ନାୟକ ଏବଂ ତାଙ୍କ ପ୍ରେମିକା ଆଲିଗାଁର ବୋଲି ଜଣାପଡ଼ିଛି। ଖବର ପାଇ ମୃତ ସଞ୍ଜୟଙ୍କ ପରିବାର ଲୋକ ଘଟଣାସ୍ଥଳରେ ପହଞ୍ଚିବା ପରେ ଚାପା ଉତ୍ତେଜନା ପ୍ରକାଶ ପାଇଥିଲା। ବିଦ୍ୟୁତ୍ ତାର ବିଛାଇଥିବା ବ୍ୟକ୍ତିଙ୍କୁ ଗିରଫ କରିବା ପାଇଁ ପରିବାର ଲୋକେ ଦାବି କରିଥିଲେ। ରାତି 10ଟାରେ ସେମିଳିଗୁଡ଼ା ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତାର ବିଛାଇଥିବା ବ୍ୟକ୍ତିଙ୍କୁ ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏଥିସହ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ କୋରାପୁଟ ବଡ଼ ମେଡିକାଲକୁ ପଠାଇଥିଲେ। ଜୀବନ ମୃତ୍ୟୁ ଠିକ୍ ଖରା ଛାଇର ଖେଳ ପରି, ହେଲେ ଅନ୍ୟ ଜଣଙ୍କର ଭୁଲରେ କାହାର ଜୀବନ ଯିବା ନିଶ୍ଚିତ ଭାବେ ଏକ ଅପରାଧ, ଯାହା ଏହି ଘଟଣାରେ ଦେଖିବାକୁ ମିଳିଛି। କୋରାପୁଟ ଜୟପୁରରୁ ମଧୁସ୍ମିତା ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।